ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ, ଏଇ ଭ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି କୋଉଠୁ ନା ଆମ ଘରୁ। ଉପରେ ଦେଖିପାରୁଥିବେ ବସିଛି କି ଚନ୍ଦନ ସରି ଠିଆ ହେଇଛି। ବର୍ତ୍ତମାନ ଗାଇଜ ଟାଇମ୍ ବର୍ତ୍ତମାନ ହେଇଗଲା କେତେଟା? ଟାଇମ୍ରେ ଟାଇମ୍ କେତେଟା? କେତେ ଗାଇଜ? ବର୍ତ୍ତମାନ ହେଇଯାଇଛି ଟାଇମ୍ 4ଟା। ମୁଁ ଆଜି ସକାଳୁ ଭ୍ଲଗ୍ ଷ୍ଟାର୍ଟ କରୁନି ଏଥିପାଇଁ କି ଆପଣମାନେ 4:40 ହେଇଗଲାଣି, 5ଟା ପାଖାପାଖି ବାଜିକୁ ଗଲାଣି ଟାଇମ୍। ବର୍ତ୍ତମାନ ଗାଇଜ୍ ମୋର ତ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ଠିକ୍ ଥମ୍ବନେଲ୍ ଦେଖିକି ଆସିଥିବେ ଆପଣମାନେ। ଚାଲ ଫଟାଫଟ ଯିଆ, ଗାଡ଼ିରେ ଲୋଡ଼୍ କରିଦେବା ଫଟାଫଟ। ଗାଇଜ୍ ଯିଆ, ଆଜି ବାଟ ବାଟରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଟୋଟାଲି ଉପରେ ଦେଖିବେ। କାହ୍ନା ହାଇ କରିଦିଅ। ଖୋଲା ବଡ଼ି ଅଛି, ଗୋଟେ କପି ରେଡ଼ି ବାଜିବ। ଚલો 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 ଚલો। ବର୍ତ୍ତମାନ ଟିକି ଦୁଇଟା ହେଲମେଟ୍ରେ ବାହାର କରିଦେଲା। ଆମେ ବର୍ତ୍ତମାନ ଏଇଠି ଅଛୁ ଟିକି ଘରଟି। ଟିକି ଘର ସେପଟ ଏପଟ ମଡ଼ିଫାଇ ହେଉଛି ବୋଧେ। ହଁ ଟି ମଡ଼ିଫାଇ ହେରିକା ହେଉଛି। ବର୍ତ୍ତମାନ ଗାଇଜ୍ ଯିବା ଚାଲ କେଉଁଠିକି ନା ଛକ ଉପରେ ଟିକେ, ଛକ ଉପରେ ଟିକେ ସବୁ ପିଲା ଆସିଲେ ସବୁ ଦେଖିବା। ସବୁ ଭାଇଜାନ ଆଉ ଭଉଣୀଜାନ ସବୁ ତକ ଏଇଠି। ଏପଟ ହେଲା 4, ମୁଁ କେ 5, ସେପଟ ବର୍ତ୍ତମାନ ବସିବି 3, ମୁଁ କେ ଆମେ ଯିବୁ 2 5। ବଡ଼ ପାଟି। ତ ଗାଇଜ୍ ବର୍ତ୍ତମାନ ଟିକେ ଆମର ଟେଷ୍ଟ ଡ୍ରାଇଭ୍ ନେଉଛି। ଆରେ ତାର ଚେନ୍ ସେକଟେ ଇଏ ଅଛି। ଏ ସମସ୍ତେ ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦେ। ଯେତେବେଳେ ଲାଙ୍ଗୁଏଜ ସବୁ ପଡ଼ିବ ଭାଇ, କିଛି କାଟିବିନି। ହଁ, ଫଟାଫଟ ଯିଏ ଚାଲ ଭୁବନେଶ୍ୱର। ଆମେ ଯାଉଛୁ କୁଆଡ଼େ କୁଆଡ଼େ ନା ବରମୁଣ୍ଡାଠୁ ରସୁଲଗଡ଼, ସେଇଠୁ ଗୋଟେ ଟୋଟାଲି ପରେ ଦେଖିବେ। ଆଉ କିଛି ଟୋଟାଲି ବାଟରେ ବ୍ଲକ୍ ଫ୍ଲକ୍ କରିବେନି, କିଛି କରିବେନି, ସମସ୍ତେ ଇଏ କରିବା। ଚାଲ। ଗାଇସ୍ ଦେଖନ୍ତୁ ଟୋପି। ତ ଗାଇଜ ଏଇଠି ବର୍ତ୍ତମାନ ଆମେ ଗାଡ଼ି ଦୁଇଟା ପାର୍କିଂ କରିଦେଲୁ। ମିକୁକୁ ହେଲମେଟ୍ ହେରିକା ସବୁ ବନ୍ଧାବନ୍ଧି କରୁଛି। ବର୍ତ୍ତମାନ ପୁପୁନ ହେରିକା ସବୁ ଆଗ ପଟ ସବୁ ଗଲାଣି। ବର୍ତ୍ତମାନ ଚାଲ ଆମେ ବି ଯିବା। ଆମେ ଗାଇଛି ଫାଷ୍ଟରୁ ଆମେ କହିଦେଉଛୁ, ଆମେ ଆସିଲୁ ରସୁଲଗଡ଼। ରସୁଲଗଡ଼କୁ ଆମେ ଆସିଲୁ ତ। ରସୁଲଗଡ଼ ବ୍ରିଜ୍ ତଳେ ହେଉଛି ଏଇଟା। ଦେଖନ୍ତୁ ଯୋଉଭଳିଆ ଲୋକ, ଯୋଉଭଳିଆ ଜାମ୍। ହ୍ୟାଲୋ ଗାଇସ୍, ତାପରେ ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ କୋଉଠି? କୋଉଠି ପହଞ୍ଚିଲେ? ତାପରେ ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। କାହିଁକି?
ହଜିବନି, ନହେଲେ ପାଇବୁନି, ବାପା ବାଡ଼େଇବ।
ହଜିବୁନି।
ବାପା ମତେ।
ଦେଖନ୍ତୁ ଦେଖନ୍ତୁ, ବଡ଼ ମୁଁ ଆ ଭିତରେ ପଶିଲି, ଆ ଭିତରେ ପଶିଲି। ଏଇଟା କ'ଣ ଅରିଜିନାଲ ପାହାଡ଼ ବୋଧେ?
ଅରିଜିନାଲ ବାଡ଼ ତ ଜେଜ ତିଆରି କରିଥିଲେ।
ନାଇଁ, କ'ଣ ଏମିତି କ'ଣ?
ସରି, ତୋ ଶ୍ୱଶୁର, ନଟ୍ ଜେଜ, ନଟ୍ ଜେଜ, ଇୟର ଶ୍ୱଶୁର।
ନଅଟା ଜେଜ ଇୟର ଶ୍ୱଶୁର ନା? ଆରେ ହେ, ମୋର ଇଏ ହେଇଗଲା, ଥମ୍ବନେଲଟା ହେଇଗଲା। ହଁ, ଭିତରୁ ଯିବା ବା। ଆରେ ସାର୍, ସେ କୁଆଡ଼େ ଗଲେ? ଏଇଠି ଅଛନ୍ତି ବା। ହେ, ହାତ ଧରା ଧରି ଯା ୟାର ଟିକି।
ବାବୁଲି ବାବୁ, ଏ ଟିକି ଟିକି ଆସିଲେ ଆସିଲେ।
ତାହେଲେ ମୋ ଥମ୍ବନେଲଟା ହେଇଗଲା, ଆଉ କିଛି ଦରକାର ନାହିଁ। କଣଟା
ମାମା I
ପଛଆଡ଼ୁ ଦେଖୁଛୁ, ପେଲା ଠେଲା କରୁଛନ୍ତି। ମୋ ହାତରେ କଥା।
ହାତ ବାଡ଼େ।
ତୁ ପାର। ଗୋଟେ କିଏ ଗୋଟେ ଦେଖୁନ, ଗୋଟେ ହେଲମେଟ୍ ଗୋଟେ ଟେକି ନେଇଯାଉଛନ୍ତି। ସେ ହେଲମେଟ୍ର କ'ଣ ଦରକାର? ଟାଇମ୍ଟା କେତେଟାରେ? ତୁ ତ ହେଲା ତ ଜାଣିଛୁ, ତୋତେ ତ କହିଲେ ଭିଡ଼ିଓ ମିଳିଯିବ।
ତ ଆମେ ଗାଇଜ ବର୍ତ୍ତମାନ ଭିତରକୁ ବାହାରକୁ ଆସିଲୁ ହେରି।
ଗହଳି ଭିତରେ ପେଲା ଠେଲା ହୁଅନ୍ତୁ ନାହିଁ।
ଏ ଗହଳି ଭିତରେ କିଏ ପେଲା ଠେଲା ହୁଅନ୍ତୁ। ଏ ଆମେ ଏତିକି ଜଣ ଆସିଲେ ନା ଆଉ କିଏ ରହିଲା?
ହଁ, ତ
କହ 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 କହ।
ପିପିଲି ଟିକି ଅଛି ନା?
ଟିକେ ଆଉ
କହିବା କିରା ନେଇକି କହିବା।
ପିପିଲି ଟିକି ଅଛି।
କହିବା ଦେଇକି।
ମୀନା ବଜାରରେ ତୁ।
ହେ ତମେ ଜଣେ ହଜିଯାଅ, ତାପରେ ମୁଁ କହିବି। ତ ଗାଇଜ, ଆମେ ବର୍ତ୍ତମାନ ବାହାରୁ ଆସିଲୁ ହେରି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଏପଟେ ଚାଲ। ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ବାହାରକୁ ଗଲା ପରେ ପୁଣି ଆମେ କୋଉଠିକି ଯିବା?
ଶହୀଦନଗର।
ଶହୀଦନଗର। ଟୋଟାଲ ଏପଟେ ଯାଇକି, ଟୋଟାଲ ଏପଟେ ଆମେ ଯାଇକି ଶହୀଦନଗରଟି ଦେଖାବା ଆପଣମାନଙ୍କ ସାଙ୍ଗରେ। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ନା ରୂପାଲି ସ୍କୋୟାର ପାଖରେ ଥିବା ଶହୀଦନଗରଟି। ଏମିତି କିଛି ଦେଖିପାରୁଥିବେ ହେଇଛି। ମେଢ଼ଟା ଯିବା ଭିତରେ ଦେଖିବା।
ରୂପାଲି କ୍ୟୁ।
ହଁ ବା, କ'ଣଟା ହାଏ ନା ବାଏ। ଆରେ ବାପି ଏଇନା ଲଗାଉନ।
ଲଗଉଛୁ ଲଗା।
ଓ ପୁରା ଗୋଲ୍ଡେନ ଆଉ। ତ ଗାଇଜ, ଦେଖିପାରୁଥିବେ ଏଇଟା କିଛି ଅରିଜିନାଲ ଘୋଡ଼ା। ଆପଣମାନେ ଯେଉଁମାନେ ଜଳିବେ ଏଇଟା କହିବେ ନା ଏଇଟା ଡୁପ୍ଲିକେଟ୍।
ଡୁପ୍ଲିକେଟ ଘୋଡ଼ା।
ତାହେଲେ ତମେ ଜଳୁଛ, ତାହେଲେ ତମେ ଜଳୁଛ।
ଡୁପ୍ଲିକେଟ।
କାଇଁ ତମେ ଜଳୁନ କି?
ଆରେ ଏଇଟା
ତମ ଜଳା ଜଳି ତମ ଭିତରେ ରଖ।
କ'ଣଟା?
ତମେ କାଇଁ ଖାଲି ଫୋନ ଦଉନା।
ନା ନା ଗାଇଜ, ଆମେ ଭିତରକୁ ଏଣ୍ଟ୍ରି କଲୁ।
ଏପଟେ।
ଆପରେ ପୁଣି କୁଆଡ଼େ ଯିବା?
ଆପରେ ଆଗ ଛକ।
ଆଗ ଛକ ନା ତ ରୂପାର ନା।
ଆ।
ଏ ବା ଟିକେ ଟିକେ ଆରି ଆରି। ତ ଗାଇଜ, ଆମେ ଦେଖି ଦେଖି ଯାଉଛୁ ବାହାରକୁ। ଭିଡ଼ ନାହିଁ। ତ ଗାଇଜ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ କୋଉଠୁ ନା ଏଇଟା କୋଉଟା?
ଶହୀଦନଗର।
ଶହୀଦନଗର। ବର୍ତ୍ତମାନ ଆମେ ବାହାରି ଗଲୁ। ବର୍ତ୍ତମାନ ଆମେ ଏଇନେ ଯିବୁ କୁଆଡ଼େ କୁଆଡ଼େ ନା ଯିବୁ ନୟାପଲ୍ଲୀ। ଟିକେ ହେଇ ସିଏ ହସୁଛି, ନଙ୍ଗା ଲାଜରା ହେଇଛି ଆଉ ହସୁଛି ହସୁଛି। ହଉ ଏ ଆଧରେ ଆମେ ବସିବା, ଆଧରେ ବସିବା, ଟି ବସିବା ଗାଇଜ।
ଗାଣ୍ଡି ଅନ୍ଧାର।
जिसको जो भी मिलता है। କିଏ? ଆରେ ଏଇଠି କଣ?
ସାଇଡ ଲଗା ମାନେ ସାଇଡ ଲଗା ଭାଇନା, ସାଇଡ ଲଗା। ମରିଯିବ। ଯାଇପାରିବେନି ନା, ସେତେ ଯାଇପାରିବେନି।
ଏଇ ହେଲମେଟ ଧରିଲେ, ହେଲମେଟ। ତ ଗାଇଜ, ଦେଖିପାରୁଥିବ କୋଉ ଭଳିଆ ଭିଡ଼। କୋଉଠି ଏଇଟା? ବର୍ତ୍ତମାନ ଏଇଟା ବମିଖାଲ। ଦେଖନ୍ତୁ କୋଉ ଭଳିଆ ଭିଡ଼। ଆ ଉପରକୁ କିନ୍ତୁ ଆମେ ଯିବାନି। ହଁ ଧର, ବସୁନ, ବସ ବସ ବସ। ନଙ୍ଗା ଜାମ ଗାଇଛି। ଆମେ ଭିତର ନ ଯାଇକି ବାହାରକୁ ଯାଉଛୁ। ତ ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ନୟାପଲ୍ଲୀ ପାଖରେ। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀ, ଠିକ ଦୁର୍ଗା ମଣ୍ଡପ ସାମ୍ନାରେ। ଫଟୋଟା ମାରୁନୁ ଥମ୍ବନେଲ ପାଇଁ, ଥମ୍ବନେଲ ପାଇଁ ଫଟୋଟା ମାରେ। ଦେଖନ୍ତୁ କୋଉ ଭଳିଆ ହେଇଛି, ମାନେ ଏଇଠୁ ହେଇଛି ସେତିକି ଯାଏ। ଶୁଣ
କହିବୁ ଯେ ଆଇଛୁ
ନା ମୁଁ କାଟିଦେ।
ଭକ୍ତମାନଙ୍କ ପାଇଁ
ଟିକେ ଆସ, ଟିକେ ଆସ।
ଦୁଃଖ ଲାଭ କରନ୍ତୁ, ଏତିକି ଆମେ
ଏପଟେ ଏପଟେ ଚାଲି ଏପଟେ ଦି। ହଁ ନା ସେପଟେ ଯୋଉ ଦେଖିଲେ ଯୋଉ ଶହୀଦନଗରଟି।
ଯାଉନି।
ତ ଗାଇଜ, ବର୍ତ୍ତମାନ ଆମେ ନୟାପଲ୍ଲୀରୁ ବାହାରି ଗଲୁ। ଏବେ ବର୍ତ୍ତମାନ କୁଆଡ଼େ ଯିବା? ବରମୁଣ୍ଡା। ବର୍ତ୍ତମାନ ଯିବୁ। ଏବେ ଦେଖିବା ଆପଣମାନେ ତ ଶୀଘ୍ର ଶୀଘ୍ର ଶୀଘ୍ର। ତ ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବରମୁଣ୍ଡା ଠି। ବର୍ତ୍ତମାନ ଆମେ ଏଠି ଗାଡ଼ିଟାକୁ ରଖିଦେଲୁ। ବର୍ତ୍ତମାନ ଯିବା ବରମୁଣ୍ଡା ସେପଟକୁ, ଦେବୀ ମାଙ୍କ ମନ୍ଦିରଠିକି। ଆସବେ। ବର୍ତ୍ତମାନ ଏଠି ଟିକିର ମିକୁର ଆଗୁଆ ଠିଆ ହେଇଯାଇଛନ୍ତି, କାହିଁକିନା ମୁଁ ତ ଆସିଲାଠୁ ଏଇଠି ଡ୍ରାଇଭର, ଗଲାବେଳକୁ ବି ହେବି ଡ୍ରାଇଭର ସେଇଠି ସେତିକି ତ। ତ ଗାଇଜ, ଦେଖନ୍ତୁ କୋଉ ଭଳିଆ ଲୋକଙ୍କର ଭିଡ଼। ଭାଇ ଭାଇ, ସେପଟେ ବର୍ତ୍ତମାନ ଦୁର୍ଗା ମାଙ୍କ ମନ୍ଦିର। ଚାଲ ରେ। ଆରେ, ଆମେ କଣ ମେଳନ ଯିବା? ମେଳନ ଯିବା। ଦେଖନ୍ତୁ ଗାଇ, ଗାଇ କହିଥିଲୁ ଗାଇ। ହଁ, ଆଟା ଭିତରକୁ ଚାଲିଲୁ। ଚାલો ଚାଲୋ ଚାଲୋ ଚାଲୋ। ବରମୁଣ୍ଡା ଦୁର୍ଗା ପୂଜା କମିଟି। ଗାଇଜ, ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ। ଦେଖିପାରୁଥିବେ, ବାହାରକୁ ଯିବା, ଚାଲ ବାହାରକୁ ଆସୁନ। ତ ଗାଇଜ, ବର୍ତ୍ତମାନ ଆମେ ବାହାରକୁ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଆମେ ବାହାରେ ବର୍ତ୍ତମାନ ଆମେ ଯାଉଛୁ, ସମସ୍ତେ ଯାଉଛୁ। ତାପରେ ଗାଇଜ, ଆଉ କୁଆଡ଼େ ଆମେ ଯିବୁନି, ଟିକେ ବାହାରକୁ ଯାଇ କଥା କହୁଛୁ। ତ ଗାଇଜ, ବର୍ତ୍ତମାନ ଆମେ ସବୁତକ ଯେତେକ ସବୁ ବୁଲାବୁଲି କରିକି ଜାଣୁଛି ଭିଡ଼ିଓଟା ବଡ଼ ହେଇଯାଇଥିବ, ସେଥିପାଇଁ ମୁଁ ଭିଡ଼ିଓଟା ଏଠି ରଖିବିନି, ମୁଁ ଘରକୁ ଯାଇକି ଭିଡ଼ିଓଟାକୁ ଷ୍ଟପ୍ କରିବି। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ଆଣିବା ପାଇଁ। ଟିକେ ସବୁ ସେପଟେ ଅଛନ୍ତି, ମୋର ଆଉ ବବୁଲ ପୁପୁନର ସେପଟେ ଦେଖିପାରୁଥିବେ ଆସୁଛନ୍ତି ସେପଟେ। ବର୍ତ୍ତମାନ ଆସୁଛନ୍ତି। ସେପଟେ ଆସିଲେ ବର୍ତ୍ତମାନ କ'ଣ ହେବ ନା, ଆମେ ଯିବୁ ଗାଡ଼ି ଆଣିବୁ। ଗାଡ଼ି ଆଣିକି ଗଲେ ତାକୁ ନେଇକି ସବୁ ଯିବୁ ଘରକୁ। ଘରକୁ ଗଲେ ଭ୍ଲଗ୍ଟାକୁ ଏଣ୍ଡ କରିବା। ତ ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁଠି ନା ଆମ ହୋଟେଲ ପ୍ରିୟାଂଶୁରେ। ପ୍ରବଳ ଭୋକ ଲାଗିଲାଣି। ହେ, ଟାଇମ୍ଟା ଗୋଟେ ଦେଖିଲୁ। Time, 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 time. ହେ ଗୁଗଲ, ହେ ଗୁଗଲ, ଟାଇମ୍ କେତେଟା ହେଇଛି? 22ଟା 2, ମାନେ କେତେଟା? 10ଟା 2 ଗାଇଜ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ହେଇଛି ଖାଇଦେବା। ତ ଗାଇଜ, ବର୍ତ୍ତମାନ ଏଇଠି ଆମେ ଆସି ଖାଇଲୁ ବିରିୟାନୀ। ଟିକେ ଆମର ଅଧା ଅଧି ଖାଇସାରିଲାଣି। ପୁପୁନ କ'ଣ ଖାଇଲା ତଡ଼କାକୁ ଇଏ ନାନେ। ଖାଇଦିଅ ଖାଇଦିଅ।
The next day.
ତ ଯେମିତି ଗାଇଜ, ବର୍ତ୍ତମାନ ଟାଇମିଂ ହେଇଗଲା କେତେଟା ନା ସନ୍ଧ୍ୟା 6:30। ବର୍ତ୍ତମାନ ଗାଇଜ, ମୁଁ ଏଇନା ଅଛି କେଉଁଠି ନା ଆମ ଛାତ ଉପରେ, ଦେଖିପାରୁଥିବେ। ବର୍ତ୍ତମାନ ଦାଣ୍ଡରେ କ'ଣ ପାଇଁ ଭ୍ଲଗ୍ଟା ଖୋଲିନି ନା ମୋତେ ଲାଜ ଲାଗୁଛି, ସେଥିପାଇଁ ଖୋଲା କଥା। ତାପରେ ଗାଇଜ, ବର୍ତ୍ତମାନ ଏଇ ଭିଡ଼ିଓଟି ଠିକ୍ ଦେଖିଲେ ମାନେ କାଲି ଥିଲା ଅଷ୍ଟମୀ, ଆଜି ହେଲା ନବମୀ। ବର୍ତ୍ତମାନ ତା ଗୋଟେ ଦିନ ପରେ ଦେଖିଲେ ଭିଡ଼ିଓଟା, ସେଥିପାଇଁ ମୁଁ ଆଉ ରାତିରେ କିଛି କରିନି। ଇଏ ହେଲା ଚନ୍ଦନ, ଆମ ହିରୋ। ଆମେ ଯାଉଛୁ କିଏ କିଏ ନା ଚନ୍ଦନ, ମୁଁ, ମୋ ମାମା ଯାଉଛୁ। କିଏ ନା ସରି, ଯାଉଛୁ କେଉଁଠିକି ନା ଆମ ପିପିଲିରେ। ପିପିଲିରେ ହେଇଛି ଗୋଟେ ସୁନ୍ଦର ମେଢ଼, ସେଥିପାଇଁ ଆମେ ଯାଉଛୁ ଆମ ପିପିଲି। ଠିକ୍ ଯିବା ପିପିଲି ଯାଇକି ଦେଖା ହେବା, କାହିଁକିନା ଆଜି ଜାଣୁଥିବେ କାଲି ରାତିରେ ଆସିଲା ବେଳକୁ ଗୋଟେ ରାତି ବାଜି ଯାଇଥିଲା, 12:30 ପାଖାପାଖି ଯେମିତି ହେଲେ ହେଇଯାଇଥିଲା। ମୋର ଆସିକି ଶୋଇଲା ବେଳକୁ ଗୋଟେ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ କାଲି କିଛି ଭ୍ଲଗ୍ ଫ୍ଲଗ୍ କାହିଁ କିଛି କଲିନି। ସେଥିପାଇଁ ଆଜି ସକାଳେ ଉଠିଲା ବେଳକୁ ବି 5:30 6ଟା ବେଳେ ହେଇଯାଇଥିଲା। ମାନେ ସନ୍ଧ୍ୟା, ସରି, ଶୀଘ୍ର ଶୀଘ୍ର ଭୋରୁ ଭୋରୁ ଉଠି ଯାଇଥିଲି। ମେନ୍ ହେଲା ଆଜି ନବମୀ ପାଳି ଯେହେତୁ ଆମର ସେଥିପାଇଁ ଆଜି ମନ୍ଦିରଟି ରୋଷେଇବାସ କିଛିଟା ଚାଲିଥିଲା ଆମ ଫ୍ୟାମିଲିମାନଙ୍କ ପାଇଁ। ସେଥିପାଇଁ ମୁଁ ଆଜି କିଛି ଆଉ ଭ୍ଲଗ୍ କରିପାରିଲିନି, କାହିଁକିନା ନିଜେ ରୋଷେଇବାସ ସବୁ କରୁଥିଲି। ସେଥିପାଇଁ ଚାଲ ଫଟାଫଟ ଯିବା। ଚାଲ, କେଉଁଠିକି? କୁଆଡ଼େ?
ଦୁର୍ଗା ପୂଜା।
କେଉଁଠିକି ଯିବା?
ପିପିଲି।
ହଉ ଠିକ୍ ଗାଇସ୍, ଚାଲନ୍ତୁ ଯିବା ପିପିଲିରେ ଯାଇକି ଦେଖା ହେବା। ତ ଗାଇସ୍, ଆମେ ଏ ମାମାର ଆଉ ଚନ୍ଦନର ପ୍ଲସ୍ ମୋର ଆସି ପହଞ୍ଚିଗଲୁ କେଉଁଠି ନା ପିପିଲିରେ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ ଦେବୀ ମାଙ୍କ ମନ୍ଦିର ଆଡ଼ିକି। ଦେଖୁଛୁ ଗାଇସ୍, କୋଉ ଭଳିଆ ଲୋକ।
ନିଜ ନିଜ
ଆମର ଆସୁଛନ୍ତି ଚାଲି ଚାଲି ମହାଶୟ ମହାରାଣୀ। ଚାଲିଲୁ ବର୍ତ୍ତମାନ ଭିତରକୁ।
ହେଲେ ବି ଅଲଗା ପ୍ରକାର ଲୋକ। ଦେଖନ୍ତୁ ମାଙ୍କ ମେଢ଼। ବର୍ତ୍ତମାନ ଗାଇଜ ଦେଖନ୍ତୁ କୋଉ ଭଳିଆ ମେଢ଼। ମେଢ଼ ଭଲ ହେଇନି ରେ, ମେଢ଼ ହେଇନି। ଦେଖନ୍ତୁ କୋଉ ଭଳିଆ ଲୋକ ହେଇଛନ୍ତି। ସେ କ'ଣ ଭିଡ଼ିଓ ପାଇଁ କ'ଣ ଗେରେ ଗେରେ ହେଲାଣି। ପୁଣି ଆମେ ବାହାରକୁ ଗଲେ ଯାଇକି ଭିଡ଼ିଓ ହେବା। ଆରେ ଗୋଟେ ମୁଣ୍ଡିଆଟା ମାଇଲା ହବନି
ଆରେ ମାରିଲି ମାରୁଛି, ତୁ ଧରିଦେଲୁ, ମାରୁଛି, ତୁ ଧରିଦେଲି।
କ'ଣ? ହଁ, ଯା ହେଲା, ଯା। ମୁଣ୍ଡିଆ ମାରିଲା ବେଳେ ଫଟୋ ଉଠିବ, ଯା। ହେଇଗଲା, ହେଇଗଲା। ଟିକେ ଆଜି ଗଲା ଭୋଗ ହବାକୁ ମାଙ୍କ ପାଖରେ। ତ ଯୋଉଭଳିଆ ଲାଇଟ୍ ହେଇସାରା ମୋ ଫୋନ୍ କାମ କରୁନି। ବର୍ତ୍ତମାନ ଗାଇଜ ଏଇଟା ହେଲା ପୂଜା ମଣ୍ଡପ। ଏଇଟା ହେଲା ଟୋଟାଲି ପୁରା ମାଙ୍କର ସ୍ଥାନ, ମାନେ ମାଙ୍କ ମନ୍ଦିର। ଚାଲ ଯେ ମନ୍ଦିର ଭିତରକୁ ଯିବା। ଆଉ ଏଇଟା ଆମେ ମାଙ୍କ ପାଖକୁ ଯାଉଛୁ, ଦେଖିପାରୁଥିବ। କ'ଣ ହେଲା? ଫଟୋ ଉଠା। ଚନ୍ଦନ ଆଉ କିଛି ନାହିଁ, ଖାଲି ଫଟୋ ଉଠା। ଚାଲ ଚାଲ, ଆଗ ଚାଲ ଯେ ମାଙ୍କ ମନ୍ଦିର ଟିକେ ଯିବା। ଆଉ ମନ୍ଦିରଟା ଭାଇ ମନ୍ଦିର ଭଳିଆ ହେଇଛି। ଓ ସୁକୁନ। ସେପଟେ କିଛି ଦୋକାନ ଫୋକାନ ପଡ଼ିଛି, ସେପଟେ ଯାକ ବି ଦୋକାନ ଫୋକାନ ପଡ଼ିଛି। ମାଙ୍କର ପହଡ଼ ଲାଗିଯାଇଛି ମନ୍ଦିରଠି। ହାଇ କରିଦିଅ। ବଢ଼ିଆ ବଢ଼ିଆ। ଗାଇଜ, ବର୍ତ୍ତମାନ ମୁଣ୍ଡିଆ ଫୁଣ୍ଡିଆ ସବୁ ମରାମରି ହେଇଯାଇଛି। ବର୍ତ୍ତମାନ ଯିବା କୁଆଡ଼େ ନା ମେଳନ। ତ ଗାଇଜ, ଆମେ ମେଳନ ଭିତରେ ଏଠି ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବାର ଦେଖିଲୁ ବହୁତ ସାରା ଲୋକ ଏମିତି କିଛି ହେଇଥିବାର। ଦେଖନ୍ତୁ, ଚାଲ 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 ଚାଲ, ମେଳନ ଚାଲ, ମେଳନ ଚାଲ। ତ ଗାଇଜ, ଦେଖନ୍ତୁ କୋଉ ଭଳିଆ ଲୋକ। ପିପିଲିରେ ତ ଏତେ ହେଲାଣି, ପୁଣି ଭୁବନେଶ୍ୱର ଅଛି। ବର୍ତ୍ତମାନ ଗାଇଜ, ଆମେ ଏଇଠି ପଣ୍ଡା ବଜାର ଛକରେ ଆସିକି ମାମାର ଚନ୍ଦନ ମୁଁ ବର୍ତ୍ତମାନ ଖାଉଛୁ କ'ଣ ନା ଚାଟ୍। ବର୍ତ୍ତମାନ ଭିତରେ ଖାଇଲେନି କ'ଣ ପାଇଁ ନା ବହୁତ ଡଷ୍ଟ ଫଷ୍ଟ ଉଠୁଛି, ସେଥିପାଇଁ ଭିତରେ ମୁଁ ଖାଇଲିନି। ସେଥିପାଇଁ ଏଇଠି ଖାଇଦେଲି। ଏଇଠି ପାମ୍ପୁଡ଼ି ଚାଟ୍ଟା ଖାଇଲି। ବର୍ତ୍ତମାନ ଚାଲ ଯେ ଘରକୁ ଯାଇ ଦେଖା ହେବା। ବର୍ତ୍ତମାନ ମୁଁ ଏବେ ଭ୍ଲଗ୍ ଏଣ୍ଡ କରିସାରିଲା ପରେ ଦୁଇଟା ଯାକ ଗାଡ଼ି ଧୋଇବି, ପ୍ଲସ୍ ଚନ୍ଦନ ସାଇକେଲଟା ଅଛି ଘରେ, ତାକୁ ବି ଧୁଆ ଧୁଇ କରିବି। କାଲି ଦଶହରା ପାଇଁ ସବୁ ଜିନିଷ କିଣାକିଣି କରିକି ନେଇ ଆସିଛି। କାଲି ବି ଭଲ ଗୋଟେ ବ୍ୟୁଟିଫୁଲ୍ ଭ୍ଲଗ୍ଟା ବି ଦେଖିବେ। ସେଥିପାଇଁ ମୋତେ ଟିକେ ବିଦାୟ ଦେଇ ଦିଅନ୍ତୁ। ମୁଁ ଯାଇ ଯିବି, ଗାଡ଼ି ଫାଡ଼ି ଧୋଇବି, ସବୁ ଘରେ କାମ ଫାମ ଅଛି କରିବି, ପ୍ଲସ୍ ଖାଇବି କି ଶୋଇବି। ସକାଳୁ ଉଠିଲେ ଗାଇଜ ବହୁତ ସାରା କାମ ଅଛି। କାଲି ଦଶହରାରେ ବ୍ଲଗ୍ କରିପାରେ, ନ ବି କରିପାରେ। ଯଦି କରିବି, ମୁଁ ନିଶ୍ଚିନ୍ତ ଷ୍ଟାଟସ୍ ଷ୍ଟୋରି ପକେଇବି ନିଶ୍ଚିନ୍ତ। ସେଥିପାଇଁ ମୁଁ ଆଜି ବିଦାୟ ଦିଅନ୍ତୁ। ମୁଁ ଆଜି ବର୍ତ୍ତମାନ ରଖିଦେଉଛି ବ୍ଲଗ୍ ଟିକେ। ନେଇ ଦେଖା ପୁଣି ଗୋଟେ ନ୍ୟୁ ଗୋ ବେଷ୍ଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ନା କ'ଣ। ଭିଡ଼ିଓଟି ଭଲ ଲାଗିଲେ, ଯଦି ଗାଇଜ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନିଶ୍ଚିନ୍ତ ଲେଖା ଗୋଟେ ଗୋଟେ କମେଣ୍ଟ କରିବେ ଯେ କେମିତି ଲାଗିଲା ବ୍ଲଗ୍ ଟିକେ। ସେଥିପାଇଁ ରଖୁଛି, ବାଏ।